ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ହବିସ ଡାଲମାର ରେସିପି ନେଇକି ଆସିଛି। ଏହା ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଏଥିରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ରହିଛି ତାହା ମଧ୍ୟ ଦେଖିନେବା। ହବିସ ଡାଲମା ବନେଇବା ପାଇଁ ଏଠି ମୁଁ ଓଉ, ମାଟି ଆଳୁ ଆଉ ସାରୁ, କଞ୍ଚା କଦଳୀ, ଗୋଟିଏ କଞ୍ଚା କଦଳୀ, 10ଟି ସାରୁ ଆଉ ମାଟି ଆଳୁ ଆଉ 2-3 ଫଡ଼ା ଓଉ ନେଇଛି। ତାକୁ ଭଲ ଭାବରେ କାଟି ଦେଇଛି ଛୋଟ ଛୋଟ କରି। ଆଉ ଏଥିରେ ମୁଁ 1 କପ୍ ମୁଗ ଡାଲି, ମେଜରମେଣ୍ଟ ହିସାବରେ 150 ଗ୍ରାମ ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି ବଢ଼େଇ ପାରିବେ। ଏଥିରେ ଡାଲମା ବନେଇବା ପାଇଁ ମୁଁ ଗୋଟିଏ ଡିକ୍ଚି ୟୁଜ୍ କରୁଛି। ଏଇ ଡିକ୍ଚିରେ ଡାଲମାଟି ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଡାଲିଟି ଭଲ ଭାବରେ ସିଝିଥାଏ ଆଉ ଡାଲମାର ସ୍ୱାଦ ମଧ୍ୟ ବହୁତ ହି ଭଲ ଲାଗିଥାଏ। ପାଣିଟି ଗରମ ହେଇସାରିଥିଲା, ଏଥିରେ ମୁଁ ମୁଗ ଡାଲିକୁ ଧୋଇକି ପକେଇ ଦଉଛି। ଆଉ ଆକୁ ଧରେ ଚଟୁ ଟିକେ ବୁଲେଇ ଦେବି। ଡାଲିଟି ପକେଇଲା ପରେ ଗୋଳେଇ ଦେବି। ଗୋଳେଇଲା ପରେ ଯେତେବେଳେ ଡାଲିଟି ଟିକେ ଫୁଟି ଆସିବ, ସେଥିରେ ମୁଁ 1 ଟେବୁଲ ସ୍ପୁନ ଲୁଣ ପକେଇଦେବି। ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ, ତେଣୁକରି ମୁଁ ଏଥିରେ ହଳଦୀ ୟୁଜ୍ କରୁନାହିଁ। ଦେଖନ୍ତୁ, ଏଥିରେ ମୁଁ 1 ଟେବୁଲ ସ୍ପୁନ ଲୁଣ ପକେଇଦେଲି। ଆଉ ଡାଲିଟି ଫୁଟିବା ପର୍ଯ୍ୟନ୍ତ ମୁଁ କିଛି ସମୟ ଅପେକ୍ଷା କରିବି। ଡାଲିଟି ଫୁଟି ଆସିଲା ପରେ ମୁଁ ଏଥିରେ କଟାଯାଇଥିବା ପରିବା ଗୁଡ଼ିକୁ ପକେଇଦେବି। ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି, ସେମାନେ ମାସ ଭରି ଏହିପରି ଡାଲମା କରିକି ଖାଇଥାନ୍ତି। ହବିସ ଡାଲମା ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ଆପଣ ନିଶ୍ଚିନ୍ତ ଭାବରେ ଥରେ ଏହିପରି ଡାଲମା ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ଲାଗିବ ଏହିପରି ଡାଲମା। ଦେଖନ୍ତୁ, ଡାଲିଟି ଫୁଟି ଆସିଲା। ବର୍ତ୍ତମାନ ମୁଁ ଆଦେହରେ କଟାଯାଇଥିବା ପରିବା ଗୁଡ଼ିକୁ ପକେଇ ନେବି। ଏଥିରେ ମୁଁ କଟାଯାଇଥିବା ପରିବାକୁ ପକେଇ ନେଉଛି। ଆପଣ ଚାହିଁଲେ ଏଥିରେ କନ୍ଦମୂଳ ପକେଇ ପାରିବେ। ହବିଷ ଡାଲମାରେ ଟମାଟର ପଡ଼େ ନାହିଁ। ଦେଖନ୍ତୁ, ମୁଁ ଏଥିରେ ପରିବା ଗୁଡ଼ିକୁ ପକେଇ ଦେଇଛି। ପରିବାଟି ଟିକେ ସିଝି ଆସିଲେ ତାପରେ ମୁଁ କଟାଯାଇଥିବା ଓଉ ଖଣ୍ଡ ଗୁଡ଼ିକୁ ପକେଇବି। ଓଉଟିକୁ ଛେଚିଦେବେ ଟିକେ ଟିକେ। ଛେଚିଦେବା ଦ୍ୱାରା ଓଉଟିର ସ୍ୱାଦ ବି ବଢ଼ିବ ଆଉ ଡାଲମାର ସ୍ୱାଦ ମଧ୍ୟ ବଢ଼ିବ ଓଉ ପଡ଼ିବା ଦ୍ୱାରା। ଦେଖନ୍ତୁ, ଯେତେବେଳେ ଏଇ ପରିବା ଗୁଡ଼ିକୁ ସିଝି ଆସିବ, ଫୁଟି ଆସିବ, ତାପରେ ମୁଁ ଓଉ ପକେଇବି। ବର୍ତ୍ତମାନ ମୁଁ ଓଉ ୟା ଦେହରେ ପକେଇଦେଲି। ଓଉଟିକୁ ଟିକେ ଛେଚିକି ପକେଇଛି ଡାଲମାର ଟେଷ୍ଟ ଅଧିକ ଲାଗିବା ପାଇଁ। ବର୍ତ୍ତମାନ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି ଆଉ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆକୁ ଘୋଡ଼େଇ ଦେବି। ଆକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଡାଲମାଟି ଆମର ସିଝିଲାଣି କି ନାହିଁ ମୁଁ ଚେକ୍ କରୁଛି। ଡାଲି ଗୁଡ଼ିକୁ ସିଝିଲା କି ନାହିଁ, ପରିବା ଗୁଡ଼ିକୁ ସିଝିଲା କି ନାହିଁ ମୁଁ ଚେକ୍ କରିଦେଉଛି। ଡାଲମାଟି ଆମର ସିଝି ନାହିଁ କି ପରିବା ମଧ୍ୟ କିଛି ସିଝି ନାହିଁ। ଆକୁ ମୁଁ କିଛି ସମୟ ଫେର ଘୋଡ଼େଇ ଦେବି ଆଉ ପରିବାଟିକୁ ସିଝିବା ପାଇଁ ଛାଡ଼ିଦେବି। ଯେତେବେଳେ ଡାଲିଟି ପୁରା ସମ୍ପୂର୍ଣ୍ଣ ସିଝିଯିବ, ଦେଖନ୍ତୁ ଡାଲମାଟି ଆମର ପୁରା ସିଝିଗଲାଣି। ବର୍ତ୍ତମାନ ମୁଁ ଆଦେହରେ 4 ବଡ଼ ଟେବୁଲ ସ୍ପୁନ ଗାଈ ଘିଅ ଦେଇଦେବି। ହବିସ ଡାଲମା ଛୁଙ୍କ କରାଯାଏ ନାହିଁ, ତେଣୁକରି ମୁଁ ଆକୁ ଛୁଙ୍କ କରୁନାହିଁ। ୟା ଉପରେ ମୁଁ 4 ବଡ଼ ଟେବୁଲ ସ୍ପୁନ ଗାଈ ଘିଅ ଦେଇଦେଉଛି। ଏହିପରି ଭାବରେ ଟେବୁଲ ସ୍ପୁନରେ 4 ବଡ଼ ଟେବୁଲ ସ୍ପୁନ ଗାଈ ଘିଅ ଦେଇଦେବେ। ଗାଈ ଘିଅ ଦେବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିବ। ଆଉ ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଛିଞ୍ଚି ଦେଉଛି ଆଉ ଆକୁ ଟିକେ ଭଲକି ଗୋଳେଇ ଦେଉଛି। ୟା ପରେ ଆପଣ ଆଦେହରେ ମୁଁ ଗୋଟିଏ ନଡ଼ିଆର ପୁରା ଅଧା ନଡ଼ିଆଟି ପୁରା କୋରି ଦେଇଛି। କୋରିକି ୟା ପରେ ଦେଇଦେଉଛି ନଡ଼ିଆ କୋରା। ଦେଖନ୍ତୁ, ଏହିପରି ଭାବରେ ଦେଇଦେବି। ନଡ଼ିଆ କୋରା ଦେଇଦେଲେ ଡାଲମାର ସ୍ୱାଦ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ହବିସ ଡାଲମାଟି ରେଡି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ୟାକୁ ଲାଇକ୍, ସେୟାର କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୋ ଚ୍ୟାନେଲ, ମୋ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.